ଆମେ କୋରାପୁଟରେ ପହଞ୍ଚିଛୁ ଆଉ ଏବେ ଦେଓମାଳୀକୁ ଯାଉଛୁ। ଦେଖିବା ସେ ଜାଗା କେମିତି ହେଇଥିବ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଥିଲୁ ଦେଓମାଳୀ। ଦେଓମାଳୀ ଯିବା ବାଟରେ ବହୁତ ସାରା ଗାଁ ଆଉ ବହୁତ ସାରା ପାହାଡ଼ ଦେଖିଲୁ। ସେଥିମଧ୍ୟରୁ ଏ ଗାଁ ପୁରା ଅଲଗା ପ୍ରକାର ଲାଗୁଥିଲା। ଏ ଗାଁ ବିଷୟରେ ଆଉ କେବେ ଜାଣିବା। ଆଜି ଆମେ ଦେଓମାଳୀ ବୁଲିଯିବା। ଏଇ ଜାଗାରେ ଗୋଟେ ଛୋଟିଆ ମୋଟିଆ ଟୋଲ୍ ଗେଟ୍ ଥିଲା, ଯୋଉଠିକି ଆମକୁ ବସ୍ ପାଇଁ ପଇସା ବାନ୍ଧିବାକୁ ପଡ଼ିଲା। ତାପରେ ଆମେ ସିଧା ପଳେଇଲୁ ଦେଓମାଳିରେ ଥିବା ରେଷ୍ଟୁରାଣ୍ଟକୁ, ଖାଇବାକୁ ନୁହଁ ମ, ଖାଲି ଦେଖିବା ପାଇଁ।
ତ ଗାଇସ୍, ଫାଇନାଲି ମୁଁ ଦେଓମାଳିରେ ପହଞ୍ଚିଛି। ବହୁତ ଦିନ ପରେ ଏଠିକି ଆସିବାର ମୋର ଇଚ୍ଛା ଥିଲା, କିନ୍ତୁ ଆସିପାରିନଥିଲି। ଆଉ ଏଠି ଆସିକି ମୁଁ ବଢ଼ିଆ ଜିନିଷ ଦେଖିଲି। ସେପଟେ କ୍ୟାମ୍ପ ଗୁଡ଼ାକ ମଧ୍ୟ ଅଛି। ଆଉ ମୁଁ ତ ଭାବୁଥିଲି ପର୍ସନାଲ୍ ଆମର ଗାଡ଼ି କି ବୋଲେରୋରେ ଯିବୁ ଆଉ କ୍ୟାମ୍ପିଂ କରିକି ରହିବୁ, କିନ୍ତୁ ମୋର ଭାଗ୍ୟ ଭଲ ଯେ ମାନେ ଗୋଟେ ମୋତେ ଟିମ୍ ମିଳିଲା ଆଉ ଏଇ ବସ୍ ଦ୍ୱାରା ମୁଁ ଏଇଠି ଆସିଲି। ଦୁଇଟା ବସ୍ ଅଛି, ତା ସେପଟେ ଗୋଟେ ବସ୍ ଅଛି ଆଉ ମୋ ପଛପଟେ ଅଛନ୍ତି ଭାଇମାନେ। ଆମେ ଏବେ ସେଇ ଟପ୍କୁ ଯିବୁ। ସେଠି ଯେଉଁଠି ଦେଖାଯାଉଛି ସେ ଟପ୍କୁ ଯିବୁ। ତ ଚାଲନ୍ତୁ ସେ ଉପରକୁ ଯିବା। ସେଠିକି ଗଲା ପରେ ହାଲତ ଟାଇଟ୍ ହେବ ବୋଲି ମୁଁ ଭାବୁଛି, କିନ୍ତୁ ସେଠିକି ଗଲା ପରେ ଜଣା ପଡ଼ିବ ହେଲା କି।
ଆକ୍ଚୁଆଲି ଏଇ ଜାଗାଟା ପାର୍କିଂ ପାଇଁ ଥିଲା, କିନ୍ତୁ ଆମେ ବଡ଼ ଗାଡ଼ିରୁ ଆସିଥିବାରୁ ଆମକୁ ତଳୁ ଚାଲିକି ଯିବାକୁ ପଡୁଛି। ଆଉ ଦେଖନ୍ତୁ, ଆମ ଆଗରେ ଅଙ୍କଲ ଜଣେ ଜିଟିଏ ଷ୍ଟାଇଲରେ ଏଣ୍ଟ୍ରି ମାରିଦେଲେ। ପର୍ବତର ଆରମ୍ଭରେ କିଛି ଏମିତି ରାସ୍ତା ରହିଛି। ଏଠି ସତର୍କତା ସହ ଆସିବେ, ବହୁତ ସ୍ଲିପ୍ ହେବାର ସମ୍ଭାବନା ରହିଛି।
ଅଧା ପାହାଡ଼ ଚଢ଼ି ବି ହେଇନି, ପୁରା ହାଲାତ ଖରାପ ହେଇଯାଇଛି। ଆଉ ଆମେ ପାଣି ଧରିବାର ପାଣି ବୋଟଲ ବି ସରିଗଲା, ପାଣି ସରିଗଲା। ଆଉ କ'ଣ କରିବୁ ଆମେ ଜାଣିପାରୁନୁ।
ହଁ ଭାଇ, ଆଉ କିଛି।
ଆହୁରି ସେ ଜାଗାକୁ ଯିବାର ଅଛି। ଧୀରେ ଧୀରେ ବାଦ।
ମୁଁ ଦୂର ଦେଖି ଭାବୁଥିଲି ଏଠି କିଛି ମ୍ୟାଟର ହେଇଛି ବୋଲି, କିନ୍ତୁ ମ୍ୟାଟର ନାହିଁ। ମୁଁ ଟିକେ ପୂର୍ବରୁ କହୁଥିଲି ସାବଧାନ ସତର୍କତା ଅବଲମ୍ବନ କରି ଆସିବା ପାଇଁ, କାରଣ ଏଠି ବାବାଙ୍କ ବୟସର ଭାଇନା ଗୋଡ଼ ଖସି ପଡ଼ି ଯାଇଥିଲେ।
ଭାଇ, ଆମେ ଏମିତି ହାଲିଆ ହେବା ସମୟରେ ଆମକୁ ରେକର୍ଡିଂ କରିବା ନିହାତି ଦରକାର ଥିଲା।
ତ ଫାଇନାଲି ଆମେ ପର୍ବତର ପୁରା ଅଧାରେ ପହଞ୍ଚିଛୁ, ମାନେ ଆଉ କିଛି ବାଟ ଗଲେ ଆମେ ସେଇ ଟପ୍ ପଏଣ୍ଟରେ ପହଞ୍ଚିବୁ। ତିମତ ଭାଇ, କେମିତି ଲାଗୁଛି କହିଦିଅ। କେମିତି ଲାଗୁଛି କହିଦିଅ।
ଆଉ ଭାଇ, ଏବେ ସେଠକୁ ଗଲେ ଜଣା ପଡିବ କ'ଣ ହେଲା।
ନାଇଁ, ଏଠିକି ଆସିକି କେମିତି ଲାଗୁଛି ଏ ଜାଗାକୁ? ମାନେ ସେ ତଳରୁ।
ଏ ଜାଗାକୁ ନା? ଏ ଭୟଙ୍କର ଜବରଦସ୍ତ ଲାଗୁଛି।
ଏତେ ବଡ଼ ପାହାଡ଼ ଚଢ଼ିବା ପାଇଁ ମୋର ଗାଠି ଯାଇଥିଲା।
ଆମେ ଏବେ ସେ ଜାଗାକୁ ଯିବୁ। ଦେଖିପାରୁଥିବେ ସେ ଜାଗାକୁ ଯିବୁ। ଆଉ ଅଛି ତ ଚାଲ ଯିବା। ତ ଫାଇନାଲି ସେ ଚଟିରେ ଆମେ ପହଞ୍ଚି ଗଲୁଣି। ଆଉ ଦେଖିପାରୁଥିବେ, ଉପରକୁ ତ ଖାଲି ପଥର ଗୁଡ଼ା ରହିଛି। ଆଉ ଏ ଉପରୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ତ ଫାଇନାଲି ଆମେ ଦେଓମାଳିର 360 ଭ୍ୟୁ ଉପରେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ବି ମୁଁ ଟିକେ ଦେଖେଇ ଦେଉଛି ସବୁ। ଏଇଟା ହେଉଛି ଦେଓମାଳିର ପୁରା ଟପେଷ୍ଟ ଜାଗା, ଯେଉଁଟାକି ଆମ ଓଡ଼ିଶାର ଉଚ୍ଚତମ ଶୃଙ୍ଗ।
ମୁଁ ଟିକେ ଏଇ ଜାଗାରେ କ୍ୟାମେରାକୁ ଟେକି ଧୁମ୍ ତାନାନା କରିଦେଲି। ମାଇଣ୍ଡ କରିବେନି, ଭିଡ଼ିଓକୁ ଲାଇକ୍ କରିଦେବେ ପ୍ଲିଜ୍। ମୁଁ ଯେତେବେଳେ ପାହାଡ଼ ଚଢ଼ୁଥିଲି, ସେ ଟାଇମ୍ରେ ଏ ପାହାଡ଼ ବିଷୟରେ କିଛି ଅଲଗା ଭାବୁଥିଲି, କିନ୍ତୁ ଏ ପାହାଡ଼ ଉପରକୁ ଆସିଲା ପରେ ଏ ପାହାଡ଼ ଉପରେ ଏତେ ମାତ୍ରାରେ ଜାଗା ଦେଖି ମୁଁ ଭାବିଲି ଏଇ ଜାଗାରେ ଚାରିଟା କନାବଲ କୋର୍ଟ ହୋଇପାରିବ। ଆପଣ କ'ଣ ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଟିକେ ପଦେ କହିବା ପାଇଁ ଚାହୁଁଛି ଭାଇନା।
ନାଇଁ, ବେଶୀ କହିଦେବି।
ହଁ, ଦେଖ, ଆଉ ଆମେ ଅଛୁ ଏବେ ଦେଓମାଳିର ହିଲ୍ ଟପ୍କୁ, ଦେଖିପାରୁଥିବେ ଆପଣମାନେ। ଆଉ ଭାଇ ଭାଇନା ଅଛନ୍ତି, ଆଉ ଇଆଡ଼େ ଅଛନ୍ତି।
Hi guys.
ଜେଷ୍ଟର। ଆଉ ପିଲା କ'ଣ କହିବ ବୋଲି ଭାବୁଛି, ଟିକେ କହିଦେ।
ସୋ ହ୍ୟାଲୋ ଗାଇସ୍। ସମସ୍ତେ କେମିତି ଭଲ ଅଛନ୍ତି ବୋଧେ?
ହଁ।
ତ ଆମେ ଆଜି ଓଡ଼ିଶାର ବଡ଼ ପର୍ବତକୁ ଯାଇଅଛୁ। ତ ବହୁତ ଭଲ ଲାଗୁଛି, କିନ୍ତୁ ଗଛ ଟିକେ ଥିଲେ ବହୁତ ଟିକେ ସୁନ୍ଦର ଦେଖାଯାଇଥାନ୍ତା, କିନ୍ତୁ ପୁରା ଲନ୍ଦା ହେଇଯାଇଛି ପାହାଡ଼ଟା। ତ ଟିକେ ଭଲ ବି ଲାଗୁଛି, କିନ୍ତୁ ପାହାଡ଼ ଭାଇ ଦେଖିଲେ ଆଉ କହିହବନି ଦୃଶ୍ୟଟା। ତ ଚାରିଆଡ଼େ ଦୃଶ୍ୟ ଦେଖେଇ ଦିଅନ୍ତୁ।
ଆଉ କାଣା କହିବାର ଲାଗି ଚାହୁଁ?
ବର୍ତ୍ତମାନ ଆମର ଦେଓମାଳି ଟ୍ରିପ୍ ସରିବାକୁ ଯାଉଛି, କାରଣ ଆମେ ଏବେ ବର୍ତ୍ତମାନ ଦେଓମାଳିର ପୁରା ପର୍ବତର ଟପ୍ରେ ଅଛୁ। ଆଉ ଟପ୍ରେ ବହୁତ ସାରା ଏନ୍ଜୟ କଲୁ, ଫଟୋ ଉଠେଇଲୁ, ଆଉ ଏବେ ଯିବାର ସମୟ ହେଲା। ମୋର ତ ଏଇ ପ୍ଲାନ୍ଟା ଏ ବର୍ଷ ସକ୍ସେସଫୁଲ୍ ହେଇଥାନ୍ତା କି ନାହିଁ ମୁଁ ଜାଣିନି, କିନ୍ତୁ 8ଟା ବେଳୁ ମୋତେ କଲ୍ ଆସିଲା, ଭାଇ ଆସିବ କି? ତ ମୁଁ ଛାନିଆରେ ପଳେଇ ଆଇଲି ଏ ଡ୍ରେସ୍ ଏ ପ୍ୟାଣ୍ଟରେ ଏକା। ଆଉ କ'ଣ କହିବି, ଆଉ ମୋ ପାଖରେ କହିବାର କିଛି ଶବ୍ଦ ନାହିଁ। ଆଉ ଆମେ ଏବେ ତଳକୁ ଯିବା, ତଳକୁ ଗଲା ପରେ ଦେଖା ହେବା।
ଏଇ ଜାଗାରେ ଟିକେ ବୁଲିବା ପରେ ଏଇ ଜାଗାରେ ବହୁତ ସାରା ଫଟୋ ଉଠେଇଲୁ। ସରି, ଉଠେଇଦେଲି, କାରଣ ମୁଁ କ୍ୟାମେରାମ୍ୟାନ୍ ଭାବରେ ଯାଇଥିଲି।
ଓ ଆମର ଟିମ୍ ଯିଏ ଯିଏ ସବୁ ମିଶିକି ଆସିଥିଲୁ, ରିଟର୍ଣ୍ଣ କରୁଛୁ। ଏଇ ଜାଗାରେ ବଢ଼ିଆ ଜିନିଷ କରିଛନ୍ତି, ଯେଉଁଟାକି ମାନେ ଡଷ୍ଟବିନ୍କୁ ଆଣିଲା ବଦଳେ ଏଠି ପଥରରୁ ଆଗ ଗୋଟେ ବଢ଼ିଆ ଡଷ୍ଟବିନ୍ଟେ ବନେଇଛନ୍ତି। ଆଉ ଏଇ ଜାଗାରେ ସବୁ ଯେତିକି ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ ଜିନିଷ ହଉ କି ଯେକୌଣସି ପକାଇବାକୁ ଏଠି କୁହାଯାଉଛି, ଲୋକମାନେ ଶୁଣୁନାହାନ୍ତି, ବାହାରେ ପକାଇ ଦେଉଛନ୍ତି। ଏବେ ଯେମିତି ଏଇଠି ପକାଇଛନ୍ତି ଜରି ଗୁଡ଼ା କ'ଣ କ'ଣ। ଆଉ ଯେତେବେଳେ ବି ଆପଣ ଯେକୌଣସି ଏମିତି ଟୁରିଷ୍ଟ ପ୍ଲେସ୍ କିମ୍ବା ପିକନିକ୍ ସ୍ପଟ୍କୁ ଯାଉଛନ୍ତି, ତାହେଲେ ଡଷ୍ଟବିନ୍ରେ ପକାନ୍ତୁ, ନଚେତ ଏମିତି ଗୋଟେ ଜାଗାରେ ଜମା କରିକି ପୋଡ଼େଇ ଦିଅନ୍ତୁ। ଆଉ ଏମିତି ଏଣେ ତେଣେ ପକାଇବା ଦ୍ୱାରା ଆମର ପରିବେଶ ବି ପ୍ରଦୂଷିତ ହେଉଛି, ତା ସହିତ କ'ଣ କହିବେ, ସେ ପ୍ଲେସ୍ ବି ଅସୁନ୍ଦର ଦେଖାଯାଉଛି। ଆଉ ମୁଁ ତ ବଡ଼ ଜ୍ଞାନୀ ନୁହେଁ ତୁମକୁ ମୁଁ ଜ୍ଞାନ ଦେବି, ଏଇଟା ହେଉଛି ସାଧାରଣ ଜିନିଷଟା ମୁଁ କହିଦେଲି, ଆଉ କହୁ କହୁ କହିଦେଲି।
କହୁ କହୁ କହିଦେଲି, ଲେଖୁ ଲେଖୁ ଲେଖି ଦେଇଥିଲି।
ଏଇ ଜାଗାକୁ ଆସିବା ପୂର୍ବରୁ ମୁଁ ଦେଖେଇଥିଲି ଏଇ ଜାଗାକୁ ଆସିବୁ ବୋଲି, ସେଇ ଜାଗାରୁ ଦେଖେଇଥିଲି, ଆଉ ଆମେ ଯାଇଥିଲୁ ସେଇ ଜାଗାକୁ।
ଆମେ ସେଠୁ ଫେରିଲା ବେଳକୁ ପ୍ରାୟ 11ଟା ପାଖାପାଖି ସମୟ ହେଉଥିଲା, ତଥାପି ପର୍ଯ୍ୟଟକମାନଙ୍କର ଭିଡ଼ ସରୁନଥିଲା।
ଆସିଲା ବେଳେ ଏଇ ଜାଗାରେ ଟିକେ ଦେଖିକି ଆସିବେ, ଆସିଲା ବେଳେ ହଉ କିମ୍ବା ଗଲାବେଳେ ଏଇ ଜାଗା ଟିକେ ଖସୁଛି, ଆଉ କେଉଁ ଜାଗା ସେମିତି ନାହିଁ।
ଉପରୁ ଫେରିଲା ବେଳକୁ ଏଠି ଗୋଟେ ଟିମ୍ ଥିଲା। ପଚାରି ବୁଝିବାରୁ ଜଣାପଡ଼ିଲା ଏହି ଟିମ୍ ଏଠିକାର ଆବର୍ଜନା ସଫା କରନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ମାନବିକତା ଆଉ ଭାଇଚାରା ରକ୍ଷା କରି ଏଣେତେଣେ ଆବର୍ଜନା ନ କରି ଡଷ୍ଟବିନରେ ପକେଇଦେବେ।
ଏ ଏରିଆରେ ଛାଇ ଦେବା ଭଳିଆ ଗଛ ମୁଁ ଗୋଟେ ବି ଦେଖିନଥିଲି, କିନ୍ତୁ ଏଇ ଜାଗାରେ ଗୋଟେ ବଢ଼ିଆ ଗଛ ଅଛି, ଯେଉଁଟାକି ଏ ପାଖାପାଖିରେ ଏଡ଼େ ବଡ଼ ଗଛ ଆଉ ନାହିଁ ଯେଉଁଟାକି ଛାଇ ଦେଇପାରିବ।
ସେ ଖୁସିରେ ମୋ ସାନ ଭାଇ ଅଜୟ ଗୋଟେ ଗୀତ ଗାଇଲେ, ଆପଣ ବି ଶୁଣନ୍ତୁ।
बाहों में आ जाओ, सपनों में खो जाओ, तुम दिल की धड़कन में रहते हो, रहते हो। ଭାଇରାଲ ଗ୍ୟାରେଡେ।
ମୋ ପାଇଁ ଏଇଟା କେବଳ ସମ୍ଭବ ହେଇପାରିଥିଲା SIIT computer academy Daringbadi ପାଇଁ। ତେଣୁ ମୁଁ ଏହି ଏକାଡେମୀକୁ ହୃଦୟର ସହ ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତିକା ଭିଡ଼ିଓ ଆସିବା ଦରକାର କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଟାଟା, ବାଏ ବାଏ, ଦେଖାବା ନେକ୍ସଟ ଭିଡ଼ିଓରେ।